ଆଜ୍ଞା, ଆଜିର ମୁଖ୍ୟ ପ୍ରସଙ୍ଗ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ବାଲି ଖୋଜିବି ମୁଁ ବାଲିଯାତ୍ରାରେ। କାହିଁକି ହେଇଛି ତା ନାଁ ବାଲିଯାତ୍ରା? ସେଇଥିପାଇଁ ମୁଁ ରହିଗଲି ଶିବୁ ଭାଇଙ୍କ ଘରେ ରାତିରେ। ପୁଣି ତା ସକାଳୁ ସକାଳୁ ଆସିକି ଚୁଟି କାଟିବା ପାଇଁ ପହଞ୍ଚିଗଲି ଗୋଟେ ସେଲୁନରେ। ସକାଳୁ ସକାଳୁ ମୋତେ ବ୍ରେକଫାଷ୍ଟ ମିଳିଥିଲା କଟକର ପ୍ରସିଦ୍ଧ ବହିଦରା, ଦହିବରା, ବହିଧରା। ସେଇଟା ସାଙ୍ଗମାନେ କ'ଣ କୁହନ୍ତୁ ଟିକେ କମେଣ୍ଟ ସେକ୍ସନ। ଦେଖ ପୁଅମାନେ, ତମ ସହିତ ବହୁତ ବଡ଼ ଧୋକା ହେଇଛି। ଆଉ ମେକଅପ୍ ଛାଡ଼ିଲା ପରେ ଅଶ୍ଳୀଳତା ହେଉଛି ଏମିତି, ଭାଉଜଙ୍କ ରୂପ ଯେମିତି ସେମିତି। ଦେଖ ମୋ ବୋଉ ଶୋଇଛି କେମିତି। ତାପରେ ମୋ ଚିଲ୍ଲର ପାର୍ଟିକୁ ନେଇକି ଚାଲିଲି। ଓମ୍ ଜାଣିଥିଲା ସବୁ କିଛି, ସେଇଥିପାଇଁ ମତେ ନେଇକି ଚାଲିଲା। କହିଲା, ଭାଇ ଚାଲ, ମୁଁ ତମକୁ ବାଲି ଦେଖେଇଦେବି ବାଲି ଯାତ୍ରାରେ।
ଆଚ୍ଛା, ମେନ୍ ଗେଟ୍ଟା ବାଲିରେ ତିଆରି ବୋଲି ତା ନାଁ ହେଇଛି ବାଲି ଯାତ୍ରା। ସାଙ୍ଗମାନେ, ମୁଁ ବୁଝିଗଲି।
ଆରେ ଭାଇ, ତୁମେ ଭୁବନେଶ୍ୱର ଟୋକାଟି ନା ଆଉ କୋଉଟା ଟୋକା?
ଆରେ, ଏମିତି କଣ କହୁଛୁ କିରେ?
ଆରେ ଭାଇ, ସେଇଟା ପଥର ସିମେଣ୍ଟରେ ତିଆରି ରେ।
ଓହୋ, ଆଚ୍ଛା, ବୁଝିଗଲି।
ଗେନ୍ଥା ଗୁଡଟା ବୁଝିଲ ତମେ?
ଆଁ, ଆରେ କୋଉଠି ମିଳିବ କହୁନୁ?
ଏଇ ମହାନଦୀରେ ବୁଡ, ଏଇଠି ମିଳିବ ତମକୁ ବାଲି।
ହେଇ ଦେଖେ ଟୋକା, ମୁଁ ଆଇଲି ଡଙ୍ଗା, ଏବେ ଯିବି ନଈ ମଝିକୁ, ସେଇଠୁ ଆଣିବି ବାଲି ଆଉ ପ୍ରମାଣ କରେଇଦେବି ଯେ କଣ ପାଇଁ ହେଇଛି ବାଲି ଯାତ୍ରା।
ଆରେ, ତମ ଡଙ୍ଗା ନେଉଟି ଗଲା।
ଆରେ, ଗଲା। ଏଇ ଦେଖ ରେ, ଅଟୋ ଆଣ୍ଟି ମାନେ ବାଲି ଏଇଠି ଗୋଟେ ଅଛି ରେ।
ବାଲି ନା।